ଆମର ଇଲେକ୍ସନ୍ ହେଉଛି, ଆମେ ତା ପାଇଁ ପୁରା ପ୍ରିପେୟାର୍ଡ଼ ଅଛୁ, ଫୁଲି ପ୍ରିପେୟାର୍ଡ଼ ଅଛୁ। ଆମର ଡିଷ୍ଟ୍ରିକ୍ଟରେ 1937 ବୁଥ୍ ଅଛି ଆମର ଆଠଟା AC ଭିତରେ। ସେଥିରେ 1439 ଲୋକେସନ୍ସ ଅଛି। ସେ ସବୁ ଏରିଆସ୍କୁ ଆମେ ମ୍ୟାପ୍ କରିଛୁ, କ୍ରିଟିକାଲ୍ ମ୍ୟାପିଂ କରିଛୁ। ଯେଉଁଠି ଯେଉଁଠି ଆମର ପାଖରେ କିଛି ଇଣ୍ଟେଲିଜେନ୍ସ ଅଛି କିମ୍ବା କିଛି ରିସେଣ୍ଟ ଇନସିଡେଣ୍ଟ ହେଇଛି, ସେ ସବୁ ଜାଗାରେ ଆମେ ଫ୍ଲାଗ୍ ମାର୍ଚେସ୍ କରୁଛୁ। ତାପରେ ଆମର 10ରୁ 12 ବୁଥ୍ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ମଧ୍ୟ ଆମେ ଡିସ୍ପାଚ୍ କରିସାରିଛୁ। ଆମର ସବୁ 10 10 ଲୋକେସନରେ, ବୁଥ୍ ଲୋକେସନ୍ସରେ ଆମର ଗୋଟେ ଗୋଟେ ମୋବାଇଲ ପାର୍ଟି ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି। ଆଜି କ୍ୟାମ୍ପେନିଂ ସରିଯିବ, ତାପରେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯିବ। ତାକୁ ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଆମର ମୋବାଇଲ ପାର୍ଟିଜ୍, ଆମର CAPF companies, ଆମର IIC ମାନେ, ଆମର ଲୋକାଲ ପୋଲିସ ସମସ୍ତ ମାନେ ମିଶିକି ସବୁ ଏରିଆରେ ବର୍ତ୍ତମାନ ଫ୍ଲାଗ୍ ମାର୍ଚେସ୍ କରୁଛନ୍ତି। ଆଉ ଆଜି ସନ୍ଧ୍ୟାରେ ଯେତେବେଳେ କ୍ୟାମ୍ପେନିଂ ସରିଯିବ, ସେ ଟାଇମ୍ ବି ଆମେ ଏନସୋର୍ କରିବୁ କି ତାପରେ ସାଇଲେନ୍ସ ପିରିୟଡ଼ ଫୁଲି ଏନସୋର୍ ହଉ। और ସେ ତା ପାଇଁ ଆମେ flag marches, foot patrolling, mobile ଆମର ଭେହିକୁଲାର ପେଟ୍ରୋଲିଂ ପୁରା ଷ୍ଟ୍ରିକ୍ଟ କରିବୁ। ତା ସହିତ ଆଜି ଆମର ଡିସ୍ପର୍ସାଲ ମଧ୍ୟ ଚାଲୁଛି। ସବୁ ପୋଲିଂ ପାର୍ଟିଜ୍ ସାଙ୍ଗରେ ପୋଲିସ ପର୍ସନାଲ ଟ୍ୟାଗ୍ ହେଇକି ବର୍ତ୍ତମାନ ଯାଉଛନ୍ତି। ଆମର ତିନିଟା ଡିସ୍ପର୍ସାଲ ସେଣ୍ଟର ଅଛି। ଛତ୍ରପୁରରେ ଗୋଟେ ଅଛି, ବ୍ରହ୍ମପୁରରେ ଅଛି और ଭଞ୍ଜନଗରରେ ଅଛି। ତିନି ଜାଗାରେ ଜଣେ ଜଣେ ଆଡ଼ିସନାଲ୍ SP, DSP, inspector ମାନେ ଟିମ୍ ସେଟା ଡିସ୍ପର୍ସାଲ କରୁଛନ୍ତି। ତାପରେ ଆମର ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ ପାଇଁ ଜଣେ ଜଣେ ଆଡ଼ିସନାଲ୍ SPକୁ ସୁପରଭାଇଜରୀ ଅଫିସର ହିସାବରେ ଦିଆଯାଇଛି। ତା ସହିତ ଦୁଇ DSP ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଦିଆଯାଇଛି। ତ ଆମର ଡିଷ୍ଟ୍ରିକ୍ଟରେ ଆଠଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ତାହେଲେ ଆଠଟା ଆଡ଼ିସନାଲ୍ SP ଆମର ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଦେଖିବେ, ଟୋଟାଲ୍ ଆଠଟା ରହିବେ। ସିମିଲାରଲି 16 DSPs ରହିବେ, ଗୋଟେ ଗୋଟେ ACରେ ଦୁଇଟା ରହିବେ। ତା ତଳେ ଆମର 38 ସେକ୍ଟର ଅଫିସର୍ସ ରହିବେ ଇନ୍ସପେକ୍ଟର ର୍ୟାଙ୍କରେ। କିଛି କିଛି ଥାନା, ଯେଉଁ ବଡ଼ା ଥାନା ଅଛି, ଯେଉଁଥିରେ 60ରୁ ଅଧିକ ବୁଥ୍ ଅଛି, ସେ ସବୁକୁ ବି ଡିଭାଇଡ଼ କରାଯାଇଛି। ସେଥିରେ ଆମେ ଏକ୍ସଟ୍ରା ଇନ୍ସପେକ୍ଟର ପ୍ରୋଭାଇଡ଼ କରିଛୁ। ତା ସହିତ ଆମର ଯେଉଁ ମୋବାଇଲ ପାର୍ଟିଜ୍ ଅଛି, ଯେଉଁ ଆମର 120 ଆଗରୁ ରହୁଥିଲା, ତାକୁ ବି ଆମେ ଇନକ୍ରିଜ୍ କରିଦେଇଛୁ, ବହୁତ ଅଧିକ ଇନକ୍ରିଜ୍। ବର୍ତ୍ତମାନ 165 ମୋବାଇଲ ପାର୍ଟିଜ୍ ଅଛି। ତାର ଲାଭ ରହିବ କି ଯେତେବେଳେ ବି ଯେକୌଣସି ଜାଗାରେ ଇନସିଡେଣ୍ଟର ଖବର ଆସିବ, ଆମର ରେସ୍ପନ୍ସ ଟାଇମ୍ ବହୁତ ମିନିମମ୍ ହେଇଯିବ। ବହୁତ ଆମେ ଏମ୍ କରିଛୁ କି କେମିତି ଆମେ 15 ଟୁ 20 ମିନିଟ୍ସ ଭିତରେ ଯେକୌଣସି ଜାଗାରେ ଖବର ଆସିଲେ ଫୁଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ମୋବାଇଲ ପାର୍ଟି ଟିମ୍ ସେଠି ପହଞ୍ଚି ପାରିବ। ସେଥିପାଇଁ ଆମେ 165 mobile teams କରିଦେଇଛୁ। ସେଥିରେ ଆମେ ଭଲ ସବ୍ ଇନ୍ସପେକ୍ଟର, SI ମାନଙ୍କୁ ଦେଇଛୁ, ଭଲ ୟଙ୍ଗ କନଷ୍ଟେବଲ, ସ୍ମାର୍ଟ କନଷ୍ଟେବଲ୍ସ ମଧ୍ୟ ଦିଆଯାଇଛି। ଟୋଟାଲ୍ 286 sub inspector କିମ୍ବା SI ମାନରେ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ବୁଥ୍ ଡିପ୍ଲୟମେଣ୍ଟରେ ଆମର 1872 ହବଲଦାର, କନଷ୍ଟେବଲ, ହୋମଗାର୍ଡ଼ 955 और ଗ୍ରାମରକ୍ଷୀ 158 ଡିପ୍ଲୟ ହେଉଛନ୍ତି। ତା ସହିତ ମୁଁ କହିବାକୁ ଚାହୁଁଛି କି ଏବେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା ପରେ ଆମେ ତାକୁ ପୁରା ଏନସୋର୍ କରିବୁ और କେଉଁଠି ବି ଯଦି କୌଣସି ଭାଇଲେସନରେ ଖବର ଆସିବ, ତ ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନଷ୍ଟରେ ନେବୁ। ୱେବକାଷ୍ଟିଂ ଆମର ପାଖରେ ଯେଉଁ ଡାଟା ଅଛି, ପାଖାପାଖି 60% ବୁଥ୍ସରେ କରାଯାଉଛି। ସେ ସବୁ ବୁଥ୍ସକୁ ଆମେ କ୍ରିଟିକାଲ ବୁଥ୍ସରେ ଆଡ଼୍ କରିଛୁ और ସେ ଏରିଆରେ ଆମେ CAPF deploy କରିବୁ।